ହ୍ୟାଲୋ, ଆଜି ହେଲା ବ୍ଲଗ୍ ଡେ 26, ଟାଇମ୍ ହେଲାଣି 10ଟା। ଯିବା ଏବେ କଲେଜ। କଲେଜ ଯିବା ଆଗରୁ ଟିକେ ଆଗ ବସ୍ ଷ୍ଟାଣ୍ଡରେ ଛାଡ଼ନା ଯିବା। ଏବେ ପହଞ୍ଚିଲୁ କଲେଜରେ। ଏବେ ଯାଉଛୁ ଟିକେ ଅଫିସ୍ ଆଡ଼େ, ରିଆଡ଼ମିସନ୍ ପାଇଁ ପଇସା ଟିକେ ଜମା କରିବା। ଅଫିସ୍ ପଛେ ଯିବା, ଟିକେ କ୍ୟାଣ୍ଟିନ୍ ଆଡ଼େ ପଳାଇଲୁ କ'ଣ ଟିକେ ଚୋବାଇବା ପାଇଁ। ପଇସା ଦେବା ଆଗରୁ ଟିକେ ତିନି ଚାରି ଥର ଖଣ୍ଡେ ଚେକ୍ କରିଦେବା, କାଳେ ବେଶୀ ପଳେଇବ। ସେଇଟା ପାଇଁ ଥରେ ଥରେ ଦେଖିଦେଲେ ବି ଭଲ କଥା।
पैसा ही पैसा होगा।
ଅଫିସରେ କାମ ସାରିକି ଏବେ ଯାଉଛୁ ଟିକେ 20 ନମ୍ବର ରୁମ୍ ଆଡ଼େ। ଏଣ୍ଟ୍ରି ମାରିକି ଦେଖିଲୁ ଯେ ସମସ୍ତେ ଗ୍ରୁପ୍ କନା ଗୋଟେ କଥା ହୁଅନ୍ତି ପୁଅ ଝିଅ ଯେ। ଆଉ ଆମେ କ'ଣ କରିବୁ? ଆମେ ତ ପଛଆଡ଼େ ବଇନା ତାବଲା ବାଡ଼ଉଛୁ। କାମ ସାରି ତାପରେ ଗୁପଚୁପ ଟିକେ ଖାଇକି ସାଙ୍ଗମାନଙ୍କୁ ଟିକେ ଜ୍ଞାନ ଦେଉଛୁ। ଜ୍ଞାନ ଦେଇକିନା ଟିକେ ବାହାରିବା ଏବେ ଘରକୁ, କାରଣ ଖରା ହେଲାଣି। ଖରା ଏଇନା ଗୋଟେ ବି ହେଇସାରିଲାଣି। ପ୍ରାୟ ଟାଇମ୍ ମୁଁ ଗାଡ଼ି ଚଲାଇଲା ବେଳକୁ ଫୋନ୍ ୟୁଜ୍ କରୁଛି ଭିଡ଼ିଓ କରିବା ପାଇଁ, କିନ୍ତୁ ଆପଣମାନେ କେହି କରିବେ ନାହିଁ। ଏବେ ଟାଇମ୍ ହେଲାଣି 6ଟା। ଆମେ ଆଇଛୁ ଟିକେ ବସ୍ ଷ୍ଟାଣ୍ଡ ଏବେ ଟିକେ ଗୋଟେ ମେଡ଼ିସିନ ନେବା ପାଇଁ। ଦେଖିବା କେତେବେଳକୁ ଆଉଛି ବସ୍ ଆଉ।
One hour later. A few moments later.
Medicine ଆମର ଏବେ ଆଇଲା। ଏଇ ବସ୍ରୁ ପାଇଲୁ ଆଉ। ସବୁଆଡ଼ୁ କାମ ସାରିକି ଟିକେ ପଳାଇଲୁ ମାଡ୍ରାସ କ୍ୟାଫେ ବିରିୟାନୀ ଖାଇବା ପାଇଁ। ଲାଷ୍ଟ ଟାଇମ୍ ଆମେ ବର୍ଥଡେ ବେଳକୁ ଖାଇଥିଲୁ। ଓଟା करना पड़ता है भाई, ब्लॉग के लिए कुछ भी करना पड़ता है। ହଉ, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ବ୍ଲଗ୍।